ଗାଡ଼ି ଖାଲି ହେଇସାରିଲା ପରେ ଇକୋ ସିଷ୍ଟମ୍ ଗୋଟେ ଦେଇଛି ଆର। ଗାଡ଼ି ଅନଲୋଡ଼ିଂ ସରିଲା ପରେ ଇକୋ ସିଷ୍ଟମ୍, ଇକୋ ମାରିଦେଲା ମାନେ ଆହୁରି 2 କିଲୋମିଟର, 1 କିଲୋମିଟର ଏକ୍ସଟ୍ରା ଦେଖାଉଛି। ଆଉ EMI ଆସୁଛି ଭାରି ଆମର 15,000 ପାଖାପାଖି ଆଉ।
15,000 ପାଖାପାଖି ମନ୍ଥଲି EMI ଆସିଯାଉଛି। ଆପଣମାନଙ୍କ ପାଇଁ ଏମିତି ଗୋଟେ ଗାଡ଼ି ନେଇ ଆସିବ, ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ତେଲ ବଞ୍ଚିବ ଆଉ ଆପଣଙ୍କର ଇନକମ୍ ଭଲ ରହିବ ଆଉ ଭଲ ଲୋଡ଼୍ ବି ଆପଣ ଏଥିରେ ନେଇକି ଯାଇପାରିବେ। ତା ସାଙ୍ଗରେ କେବିନ୍ ସ୍ପେସ୍ ବି ସ୍ପେସିୟସ୍ ବି ରହିବ। ଆମ ସାଙ୍ଗରେ ଓନର୍ ଯିଏ ଅଛନ୍ତି, ଆମ ସାଙ୍ଗରେ ରହିବେ, ସେ ତାଙ୍କର ଏକ୍ସପିରିଏନ୍ସ କହିବେ, ଯେଉଁ ଗାଡ଼ି ଚଲାଉଛନ୍ତି କମ୍ଫର୍ଟ କେମିତି ରହୁଛି ଆଉ ଅଲଗା ଗାଡ଼ି ତୁଳନାରେ ଏଇଟା କେତେ ଲାଭବାନ ହେଇଛନ୍ତି ଆଉ ମାନେ ଗାଡ଼ି କେତେ ଭଲ, କେତେ ଲୋଡ଼୍ ନେଉଛି, ସବୁ ପଚାରିବା ଡିଟେଲ୍ସ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଫ୍ରେମ୍ରେ ଆପଣମାନଙ୍କ ପାଇଁ ଅଛି ଇଣ୍ଟ୍ରା ପିକଅପ୍ V50 LNT model ରହିବ। କଷ୍ଟମର ଭାଇ ଯିଏ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବା ଗାଡ଼ି ତାଙ୍କୁ କେମିତି ଲାଗୁଛି। ତାଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁ?
ଅଜିତ କୁମାର ପ୍ରଧାନ।
ଆଉ ସାର୍, ଆପଣଙ୍କର ଯଦି କହିବା ଡ୍ରାଇଭିଂ ଲାଇନ୍ରେ କେତେ ବର୍ଷ ହେଇଯିବ?
15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଆମର ଯଦି କହିବା ଏଇ ଯେଉଁ ଏତେ ସାରା ତ ଅଛି, ଇଣ୍ଟ୍ରା ସିରିଜ୍ ହେଇଗଲା କିମ୍ବା ଅଲଗା କମ୍ପାନୀର ଅଛି, ଇଣ୍ଟ୍ରା V50କୁ ଚଏସ୍ କରିବାର ରିଜନ୍ କ'ଣ ସାର୍?
ଆଜ୍ଞା, ଭଲ ଲୋଡ଼୍ ଏଇଟା ନେଇପାରୁଛି, ପିକଅପ୍ ବି ଭଲ ଅଛି ଆଉ ଗାଡ଼ି ଲୋଡ଼୍ ନେବାରେ କିଛି ଅସୁବିଧା ନାହିଁ, ମାଇଲେଜ୍ ବି ଭଲ ଅଛି ଆଉ।
ମାଇଲେଜ୍ ବି ଭଲ ଦେଉଛି ଅଲଗା ଗାଡ଼ି ତୁଳନାରେ।
ଆଜ୍ଞା।
ଆ ପୂର୍ବରୁ ଭାଇ କେଉଁ ଗାଡ଼ି ଚଲାଉଥିଲେ?
ୟା ପୂର୍ବରୁ ଆମର ପିକଅପ୍ ଚଲାଉଥିଲି।
ଆମର ବୋଲେରୋ ପିକଅପ୍?
ଆଜ୍ଞା।
ଆଉ ତା ତୁଳନାରେ ଏଇଟା ଆପଣ ଯେତେବେଳେ ଚଲାଉଛନ୍ତି, କେମିତି ଲାଗୁଛି?
ନାଇଁ, ଏଇଟା ପୁରା କମ୍ଫର୍ଟ ଲାଗୁଛି। ଆମର ଷ୍ଟେରିଂ ବି ଭଲ ଅଛି।
ପାୱାର ଷ୍ଟେରିଂ?
ପାୱାର ଷ୍ଟେରିଂ ରହୁଛି।
ଆଉ ଆମର କେବିନ୍ କମ୍ଫର୍ଟ ଭାଇ କେମିତି ରହୁଛି?
କେବିନ୍ କମ୍ଫର୍ଟ ଭଲ ରହୁଛି ପୁରା।
ଆଜ୍ଞା। ଆଉ ଏଇଟା ଆମର ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଇଣ୍ଟ୍ରାର ଯେଉଁ V50 series, intra ସିରିଜ୍ର ସବୁ ଗାଡ଼ି କହିବା ଯଦି ବଢ଼ିଆ ରହୁଛି, ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଯଦି କହିବେ ଭାଇ, ଏଇ ଯେଉଁ ଆପଣଙ୍କର ଇଣ୍ଟ୍ରା ପିକଅପ୍ ରହୁଛି V50, ଆପଣଙ୍କର କିଣିବା କେତେ ଦିନ ହେଇଯିବ ଭାଇ?
3 ମାସ ହେଇଯିବ।
3 ମାସ।
ଆଜ୍ଞା।
ଆଉ ଭାଇ, ଯଦି କହିବା ଯେଉଁ ଇଣ୍ଟ୍ରା ଯେଉଁ ଆମର 3 ମାସ ଭିତରେ ଆପଣ ପିକଅପ୍ଟିକୁ କେତେ କିଲୋମିଟର ଚଲେଇଲେଣି?
ଆଜ୍ଞା, 5000 କିଲୋମିଟର ଚାଲିଛି 3 ମାସରେ ଆଉ।
5000 କିଲୋମିଟର ଚାଲିଛି। ଆଉ ଯଦି କହିବା ଏଇ ଯେଉଁ 5000 କିଲୋମିଟର ଭାଇ, ଯଦି କହିବା ହାଇୱେରେ ମାଇଲେଜ୍ କେତେ ଦିଏ ଲୋଡ଼ିଂ ସାଙ୍ଗରେ?
ଆମର ତ ମାଇଲେଜ୍ ରହୁଛି ଏଇଟା ଲିଟରକେ 12 କିଲୋମିଟର।
12 ଭଳିଆ ମାଇଲେଜ୍।
12 ଭଳିଆ ଦେଉଛି। ତାପରେ ଗାଡ଼ି ଖାଲି ହେଇସାରିଲା ପରେ ଇକୋ ସିଷ୍ଟମ୍ ଗୋଟେ ଦେଇଛି ଆର। ଗାଡ଼ି ଅନଲୋଡ଼ିଂ ସରିଲା ପରେ ଇକୋ ସିଷ୍ଟମ୍, ଇକୋ ମାରିଦେଲା ମାନେ ଆହୁରି 2 କିଲୋମିଟର, 1 କିଲୋମିଟର ଏକ୍ସଟ୍ରା ଦେଖାଉଛି ଆଉ।
13-14 ଭଳିଆ ଦେଖାଉଛି, ନାଇଁ କି? ମାନେ ଯଦି କହିବା ଫ୍ୟୁଏଲ୍ ଏଫିସିଏନ୍ସି ବି ଗାଡ଼ିର ବଢ଼ିଆ ରହୁଛି ଲୋଡ଼ିଂ ସାଙ୍ଗରେ। ଯେମିତି ଭାଇ କହିଲେ ଅଲରେଡ଼ି, ପିକଅପ୍ ବି ଆପଣଙ୍କୁ ଜବରଦସ୍ତ ଗାଡ଼ି ଦେଇ ଦେଉଛି। ଆଉ ଭାଇ, ଯଦି କହିବା ବିଜନେସ୍କୁ ନେଇକି ଯଦି ଏଇ ଗାଡ଼ି ଜଣେ କଷ୍ଟମର କିଣୁଛନ୍ତି, ଲାଭବାନ ହେଇପାରିବେ?
ଆଜ୍ଞା।
ଆପଣଙ୍କର ଯଦି କହିବା ବିଜନେସ୍କୁ ଏଇଟା ପୁରା ପ୍ରପର୍ ପୁରା ସୁଟ୍ କରୁଛି?
ଆଜ୍ଞା।
ଆପଣଙ୍କର କ'ଣ ବିଜନେସ୍ ରହିବ?
ଆମର ଲୋଡ଼ ଅନଲୋଡ଼ିଂ ରହୁଛି ଆଉ।
ମାଲ ଟ୍ରାନ୍ସପୋର୍ଟିଂ?
ଆଜ୍ଞା, ମାଲ ଟ୍ରାନ୍ସପୋର୍ଟିଂ ରହୁଛି, ଟ୍ରାନ୍ସପୋର୍ଟିଂରେ ଗାଡ଼ି ଲାଗିଛି ଆଉ।
ଆଜ୍ଞା। ଆଉ ଦେଖନ୍ତୁ, ସାର୍ ତାଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇଲେ। ଆଉ ସାର୍, ଯଦି କହିବେ ଗାଡ଼ି ଆପଣ ମାନେ କ'ଣ କ୍ୟାସ୍ରେ କିଣିଥିଲେ ନା ଫାଇନାନ୍ସରେ?
ନାଇଁ, ଫାଇନାନ୍ସରେ।
ଫାଇନାନ୍ସରେ କିଣିଛନ୍ତି। ଫାଇନାନ୍ସରେ କରୁଛନ୍ତି। ମନ୍ଥଲି EMI ତଥାପି କ'ଣ କେତେ ଆସୁଛି?
EMI ଆସୁଛି ଭାରି ଆମର 15,000 ପାଖାପାଖି ଆଉ।
15,000 ପାଖାପାଖି ମନ୍ଥଲି EMI ଆସୁଛି। ଆଉ ଦେଖନ୍ତୁ, ସାର୍ ତାଙ୍କର ଏକ୍ସପିରିଏନ୍ସ କହିଲେ, ଇଣ୍ଟ୍ରା V50 ଯେଉଁ ଗାଡ଼ି ରହୁଛି କେତେ ନେଇକି ଲାଭବାନ ହେଇଛନ୍ତି ଆଉ ଆପଣ ନେଇକି କେତେ ଲାଭବାନ ହେଇପାରିବେ, ସବୁ ଇନଫର୍ମେସନ୍ ଆପଣ ବୁଝିଲେ। ଆଉ ଯଦି କହିବେ ଭାଇ, ଆପଣ ତ ଆଗରୁ ପିକଅପ୍ ଚଲାଉଥିଲେ, ଏଇ ଯେଉଁ ଇଣ୍ଟ୍ରା ପିକଅପ୍ ରହୁଛି V50, ଆପଣଙ୍କର ଯେଉଁ ସର୍ଭିସ୍ ଯେତେବେଳେ ଆପଣ କରିବାକୁ ଯାଉଛନ୍ତି ସୋରୁମ୍କୁ, ଅଲରେଡ଼ି ତ ଦୁଇଟା ସର୍ଭିସିଂ ଆପଣ ଗୋଟେ ସର୍ଭିସିଂ ଅଲରେଡ଼ି କରିସାରିବେଣି, କେମିତି କ'ଣ ରହୁଛି ଭାଇ କଷ୍ଟ?
ହଁ, ସର୍ଭିସିଂ କଷ୍ଟ ଟିକେ କମ୍ ଆସୁଛି ଏଇଟା ଆଉ ଆଗ ଗାଡ଼ି ଅପେକ୍ଷା ଆଉ।
ଆଉ ଆମର ଯଦି କହିବା ମାସକୁ ଆପଣ ସେଇ ଗାଡ଼ିରେ ଯେତିକି ତେଲ ଆପଣ ସାରୁଥିଲେ, ଏଥିରେ ତାଠୁ ଅଧିକା ସରୁଛି ନା କମ୍ ସରୁଛି?
କମ୍ ସରୁଛି ତାଠୁ।
ସରୁଛି।
ଆଜ୍ଞା।
ଆଜ୍ଞା। ଆଉ ଆପଣ ଏଇ ଯେଉଁ ଗାଡ଼ି ଯେତେବେଳେ ଆପଣ କିଣିବାକୁ ଗଲେ ଫାଷ୍ଟ ସୋରୁମ୍କୁ, ଆପଣ ମାନେ ଏଇ ଗାଡ଼ି ଦେଖୁଥିଲେ ନା ଆଉ କେଉଁ ଗାଡ଼ି ଦେଖୁଥିଲେ?
ନାଇଁ, ଗାଡ଼ି ତ ମୁଁ ଏଇ ଗାଡ଼ି ହିଁ ଦେଖିକି ଆଣିଛି ଏଇଟା। ଆଉ
ଆପଣଙ୍କର ଯଦି କହିବା ବିଜନେସ୍କୁ ପୁରା ମାନେ ଖାପ ଖୁଆଉଛି ଗାଡ଼ି, ନାଇଁ?
ଆଜ୍ଞା।
ଆଉ ଭାଇ, ଯଦି କହିବା ଆପଣଙ୍କର ପର୍ସନାଲ୍ ଓପିନିଅନ୍ କୁହନ୍ତୁ, ଆପଣଙ୍କ ଗାଡ଼ି ଅଲରେଡ଼ି 3 ମାସ ହେଲାଣି ଚଲାଉଛନ୍ତି, ଆପଣଙ୍କୁ ଗାଡ଼ି କେମିତି ଲାଗୁଛି ଆଉ କ'ଣଟା ଗାଡ଼ିରେ ଇମ୍ପ୍ରୁଭ୍ ହେବା ଦରକାର ଟିକେ କହିଦିଅନ୍ତୁ।
ଗାଡ଼ି ତ ଏମିତିରେ ଲୋଡ଼୍ ଭଲ ନେଇପାରୁଛି, ମାଇଲେଜ୍ ବି ଭଲ ଅଛି। ମୋ ମତରେ ଗାଡ଼ି ପୁରା ଠିକ୍ ଅଛି ବିଜନେସ୍ ବ୍ୟାକଗ୍ରାଉଣ୍ଡ ପାଇଁ। ଖାସ୍ କରି ଲୋଡ଼୍ ଅନଲୋଡ଼ିଂ ପାଇଁ ଠିକ୍ ଅଛି, ମାଲ ହେଭି ୱେଟ୍ ନେଇପାରୁଛି। ୟାର ହାରାହାରି ଆମର ରହୁଛି 1.5 ଟନ୍।
1.5 ଟନ୍ ଭଳିଆ Payload ରହୁଛି।
1.5 ଟନ୍, 2 ଟନ୍ ଭଳିଆ ମାଲ ନେଇପାରୁଛି ଗାଡ଼ି।
ଆଉ ମାଇଲେଜ ବି ଭଲ ଅଛି ଆଉ।
ଆପଣ ଭାଇ ଦିନକୁ ପ୍ରାୟ କେତେ କିଲୋମିଟର ଭାଇ ଚଲାଉଛନ୍ତି?
ଦିନକୁ 200 250 କିଲୋମିଟର ଚଲେଇଛି।
200 250 କିଲୋମିଟର। କମ୍ଫର୍ଟ ଭାଇ କେମିତି ରହୁଛି? Driver comfort?
ହଁ, ଭଲ ଅଛି।
ଭଲ ରହୁଛି?
ଆଜ୍ଞା।
ଆଉ ମାନେ ଆପଣ ଯଦି 200 250 କିଲୋମିଟର ଚଲେଇଲା ପରେ ଆପଣଙ୍କ ଅଣ୍ଟା ଦରଜ ହେବା କିମ୍ବା କ'ଣ?
ନାଇଁ, ସେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁନି। ପୁରା ଭଲ ଅଛି କମ୍ଫର୍ଟ, ସିଟ୍ କମ୍ଫର୍ଟ ବି ଭଲ ଅଛି।
ଆଜ୍ଞା। ଭାଇ, ଆପଣଙ୍କର ଅନରୋଡ଼ ଗାଡ଼ି କେତେ ଟଙ୍କା ପଡ଼ିଥିଲା, ଆପଣ ଯେତେବେଳେ 3 ମାସ ତଳେ କିଣିଥିଲେ?
3 ମାସ ତଳେ ଗାଡ଼ି 8,70,000 ତାର ଆମାଉଣ୍ଟ ଆସୁଛି ପୁରା।
ମାନେ ଇନ୍ସୁରାନ୍ସ, ଆମର ରୋଡ଼ ଟ୍ୟାକ୍ସ ସବୁ ମିଶିକି ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଦେଖନ୍ତୁ, 8,70,000, ସେଇଟା ବି ମାନେ ତଳ ଉପରେ ହେଇପାରେ। ଆପଣ ଡିଲରସିପ୍ରେ ବି କଥା ହୁଅନ୍ତୁ, ନିୟରେଷ୍ଟ ଡିଲରସିପ୍ରେ। ଆଉ ଆପଣଙ୍କୁ ଭାଇ ଯଦି ଜଣେ, ଆପଣ ତ ଡେଲି ଗାଡ଼ି ନେଇ ଯାଉଛନ୍ତି, ଆପଣ ଯଦି ଆପଣଙ୍କ ସାଙ୍ଗ ହେଇଗଲେ କିମ୍ବା ଆପଣଙ୍କର ଗାଡ଼ି ଏଇ ସେକ୍ଟରରେ ଯେଉଁ ଭାଇମାନେ ଅଛନ୍ତି, ଆପଣଙ୍କୁ ଯିଏ ପଚାରୁଥିବେ କି ଭାଇ, ଆପଣ ଏଇ ଇଣ୍ଟ୍ରା V50 ଆଣିଛନ୍ତି, କେମିତି ପଡ଼ୁଛି, ଆପଣ ସଜେଷ୍ଟ କରିବେ ଆଣିବା ପାଇଁ?
ଆଜ୍ଞା।
ଭଲ ତାହେଲେ ରେଡ଼ି?
ଭଲ ଅଛି ଗାଡ଼ି, ଲୋଡ଼ ଅନଲୋଡ଼ିଂ ପାଇଁ ପୁରା ସୁବିଧା ଅଛି। ମୁଁ ମୋ ବିଜନେସ୍ ପାଇଁ ତ ଠିକ୍ ଅଛି। ଆପଣମାନେ ନିଅନ୍ତୁ, ଲୋଡ଼ ଅନଲୋଡ଼ିଂ ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା। ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। ଇଣ୍ଟ୍ରା ପିକଅପ୍ V50 ସିରିଜ୍ର ଏଇଟା ଆପଣଙ୍କର ଥିଲା କଷ୍ଟମର ରିଭ୍ୟୁ। ତାଙ୍କର ଭାଇଙ୍କର ଛୋଟ ରିଭ୍ୟୁ ଗୋଟେ ଆମେ ନେଲୁ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଗକୁ ଆମେ ଚେଷ୍ଟା କରୁ ଆପଣମାନଙ୍କ ପାଇଁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ।